ସେନା ଦିବସରେ ପାକିସ୍ତାନ ଉଦ୍ଦେଶ୍ୟରେ ଚେତାବନୀ ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ଖୋଲା ଚେତାବନୀ ଦେଇଛନ୍ତି ସେ। ସ୍ଥଳସେନା ପକ୍ଷରୁ ପାଳିତ ସେନା ଦିବସ ଅବସରରେ ସେ ଏଭଳି ଚେତାବନୀ ଦେଇ କହିଛନ୍ତି ଯେ ଆତଙ୍କବାଦୀଙ୍କୁ ଯେକୌଣସି ପରିସ୍ଥିତିରେ ନିପାତ କରାଯିବ।
चरण आगे बढ़ने के लिए हमारी सेना।
ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଏବଂ ସହାୟତା ପ୍ରଦାନ କରୁଥିବା ରାଷ୍ଟ୍ର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଭାରତ ପଛାଇବ ନାହିଁ ବୋଲି କହିଛନ୍ତି ବିପିନ ରାୱତ। ପାକିସ୍ତାନର ନାଁ ନ ନେଇ ସେନାର ପ୍ରତିଷ୍ଠା ଦିବସରେ ଏପରି ଭାବେ ରାୱତ କଡ଼ା ଭାଷାରେ ଚେତାଇ ଦେଇଛନ୍ତି। ସ୍ଥଳସେନା ପକ୍ଷରୁ ପାଳିତ ସେନା ଦିବସ ଅବସରରେ ଆଜି ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ଯବାନମାନେ ଯୁଦ୍ଧ କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲେ।
हमारी सेना ने दुश्मन को मुंह तोड़ जवाब दिया है, जिस कारण उनको जान और माल दोनों का भारी नुकसान होता आ रहा है। हम दुश्मन को चेतावनी देते हैं कि किसी भी प्रकार की शत्रुपूर्ण कार्रवाई पर हम भारी कार्रवाई करने से नहीं हिचकिचाएंगे।